ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିଅନ୍ତା ବ୍ଲକର ପରିବା ପାଟପୁର ଗାଁର ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଏକ ଘୁଷୁରୀ ଫାର୍ମ, ବହୁତ ବଡ଼ ଫାର୍ମ। ଦେଖନ୍ତୁ, ଘୁଷୁରୀ ଗୋଟେ ଲାଭଜନକ ଫସଲ, କିନ୍ତୁ ତାକୁ କରିପାରିଲେ ହେଲା। ତ ବହୁତ ପରିଶ୍ରମ ଘୁଷୁରୀରେ। ଦେଖନ୍ତୁ, ଧଳା ଘୁଷୁରୀ ଇଏ ପ୍ରାୟ 100ଟା ଖଣ୍ଡେ ଘୁଷୁରୀ ଅଛନ୍ତି ଆ ଭିତରେ, ବହୁତ ବଡ଼ ବଡ଼ ଘୁଷୁରୀ। ବର୍ତ୍ତମାନ ଘୁଷୁରୀଙ୍କର ଇନ୍ସୁରାନ୍ସ କରାଯାଉଛି। ଆମେ ପଳେଇ ଆସିଥିଲୁ। ଆମର ବାଲିଅନ୍ତା ଭେଟେନାରୀ ତରଫରୁ ଆସିଛନ୍ତି ଷ୍ଟାଫ୍ ସବୁ। ବହୁତ ବଢ଼ିଆ ହେଇଛି ଘୁଷୁରୀ। ଗୋଟେ ଘୁଷୁରୀ ଫାର୍ମ କରିବାକୁ ହେଲେ ଆଗ ଘରଟାକୁ ମଜବୁତ କରିବ, ତାପରେ ଘର ଭିତରେ ଏଇ ଟାଇପ୍ର ସବୁ ଗୋଟେ ଗୋଟେ ପାର୍ଟିସନ୍ କରାଯିବ। ଛୋଟିଆ ଛୋଟିଆ ପାର୍ଟିସନ୍ ହେବ, ତା ଭିତରେ ଗୋଟେ ଛୋଟିଆ କୁଣ୍ଡ ଟାଇପ୍ର ତିଆରି ହେବ। ଦେଖନ୍ତୁ, ଏସବୁ ଆଗକୁ ଖାଦ୍ୟ କିଛି ନାହିଁ, ଖାଲି ଯେଉଁ ଅସନା ମସନା ଖାଦ୍ୟ ଖାଇବେ। ଏ ଯେଉଁ ହଷ୍ଟେଲ ମାନଙ୍କରୁ ଆସୁଛି, ହୋଟେଲ ମାନଙ୍କରୁ ଆସୁଛି, ଏଇଭଳିଆ ଖାଦ୍ୟ ଆସୁଛି। ବୁଲିବା ପାଇଁ ବି ତାଙ୍କର ଆହୁରି ଫାଙ୍କା ରହୁଛି ଏଠି, ବେଳେବେଳେ ବୁଲାବୁଲି କରିପାରିବେ। ଏହାର ଭିତରେ ଏଠି ଜାଗା କିନ୍ତୁ ଟିକେ ଅସନା ରହିବ। ଦେଖନ୍ତୁ, ବହୁତ ବଡ଼ ବଡ଼ ଘୁଷୁରୀ। ତ ଏଇ ଘୁଷୁରୀର ରେଟ୍ ତ ଆମେ ଜାଣିନୁ, କିନ୍ତୁ ସେ ଭାଇ କହୁଛନ୍ତି ବହୁତ ଭଲ। ଦେଖନ୍ତୁ, ଶୋଇଛି ଏଇଠି ଗୋଟେ ମହାବଳ ବାଘ ଭଳିଆ ଦେଖାଯାଉଛି। ଇଲୋ ବୋପା, ଇଲୋ ବୋପା ଲୋ, ମାରିଦେବେ। ଦେଖନ୍ତୁ, ଏ ଯେଉଁ ପଟାଳି ଭଳିଆ ଶୋଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଘୁଷୁରୀ ଗୋଟେ ଲାଭଜନକ ଫସଲ, ଏ ଜୀବିକା ଗୋଟେ ଲାଭଜନକ ଜୀବିକା, କିନ୍ତୁ କରିପାରିଲେ ହେଲା। ତ ଆଙ୍କର ରୋଗ ଫୋଗ ବିଷୟରେ ଆମକୁ ଏତେ ତାର ଜଣା ନାହିଁ, କିନ୍ତୁ ଆମେ ପଳେଇ ଆସିଥିଲୁ, ଇନ୍ସୁରାନ୍ସ କରୁଥିଲେ ତ ସାର୍, ଆମେ ଦେଖିବାକୁ ଆସିଥିଲୁ, ଏଇଟା ଆପଣଙ୍କୁ ଦେଖାଉଛୁ। ଯଦି କାହାର ଘୁଷୁରୀ ଫାର୍ମ କରିବାର ଇଚ୍ଛା, ତାହେଲେ ଏ ଭାଇଙ୍କ ଠାରୁ ଆସି ବୁଝି ନେବେ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ଘୁଷୁରୀ ଗୁଡ଼ାକ। ଟିକେ ତ ଅସନା ଆଉ। ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଆଗକୁ ଆହୁରି ଏମିତି ଅନେକ ଭଲ ଭଲ ଭିଡ଼ିଓ ଦେଖେଇବି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର। ଓଡ଼ିଆ ପୁଅ ବଳରାମ।